ମନୋଜ କୁମାର ମହାକୁଡ଼।
କ'ଣ କରିଥିଲେ ଆପଣ?
ଏ ମୋବାଇଲ କାଢ଼।
କ'ଣ କରିଥିଲା ମ୍ୟାଡ଼ାମ ଆପଣଙ୍କୁ ସେ? କାହିଁ ଅଭିଯୋଗ କରିଛନ୍ତି?
ମିଛ ପ୍ରଲୋଭନ, ବିବାହ ପ୍ରତିଶ୍ରୁତି ଦେଇକି ସ୍ତ୍ରୀ ହିସାବରେ ଗ୍ରହଣ କରି
ଟିକେ ଜୋର କହିବେ ମ୍ୟାଡ଼ାମ ଟିକେ।
ନନ୍ଦିଘୋଷ ବୁଲା ଦିଶୁନି।
କୁହନ୍ତୁ ମ୍ୟାଡ଼ାମ, କ'ଣ ହେଇଛି?
ମ୍ୟାଡ଼ାମ, ଟିକେ ଜୋର କହିବେ।
ଆରେ ମୋବାଇଲ କାଢ଼।
ମ୍ୟାଡ଼ାମ, ଆକ୍ଚୁଆଲି ଦେଖା କୋଉଠି ହେଇଥିଲା? ଆପଣ ତାଙ୍କ ସମ୍ପର୍କରେ କେବେଠୁ ଆସିଲେ?
ମୁଁ କିଛି କହିପାରିବିନି ଏବେ।
କୋଉଠି ଦେଖା ହେଇଥିଲା ମ୍ୟାଡ଼ାମ, କୋଉଠି?
ଭୁବନେଶ୍ୱରରେ।
କେମିତି ସେ କ'ଣ କହିଲେ ଯେତେବେଳେ ମ୍ୟାଡ଼ାମ ଆପଣ ତାଙ୍କ ସହିତ
କୋଉ ଜାଗାରେ? କାହିଁ?
କେତେ ବର୍ଷ ହେଲା ତାଙ୍କୁ ଜାଣିଛନ୍ତି ମନୋଜ?
2017 ମସିହାରୁ।
କ'ଣ କେମିତି ଜାଣିଲେ?
ଆପଣଙ୍କ ସହିତ ଜଣାଶୁଣା ହେଲେ?
ମ୍ୟାଡ଼ାମ, ଜଣାଶୁଣା କେମିତି ହେଲେ ଆପଣଙ୍କ ସହିତ? ଚିହ୍ନା କେମିତି ହେଲେ?
ପରିଚୟ ଥିଲା ଗାଁ ପାଖର ନା ଅନ୍ୟ କେମିତି?
ନାଇଁ, ମୋ ଅଫିସରେ କାମ କରେ ସିଏ, ତାଙ୍କର ସେଇ ମାଧ୍ୟମରେ କଣ୍ଟାକ୍ଟ ହେଇଥିଲା।
ଆଚ୍ଛା, ଆସିକି ଆପଣଙ୍କୁ କ'ଣ କେମିତି କଥା ହେଲେ, କେମିତି ଜାଣିଲେ ଆପଣଙ୍କ ସହିତ?
କଥା ହେଲେ ଯେମିତି
ଚାକିରି କରିଛନ୍ତି?
ବର୍ତ୍ତମାନ ତ ମୁଁ ପ୍ଲିଜ୍ ଏସବୁ କିଛି କହିପାରିବିନି।
ନାଇଁ, ଆପଣଙ୍କ ତାଙ୍କର ଅଭିଯୋଗଟା କ'ଣ? ଆପଣ କ'ଣ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛି, ସିଏ ମୋତେ ବିବାହ ମାନେ ମନ୍ଦିରରେ ବିବାହ କରିଥିଲେ, ମିଛ ପ୍ରତିଶ୍ରୁତି ଦେଇକିନା ମୋଠୁ ପଇସା ନେଇଛନ୍ତି, ବ୍ଲାକମେଲିଂ କରୁଛନ୍ତି, ହାରାସମେଣ୍ଟ କରୁଛନ୍ତି, ଏବେ ଠକୁଛନ୍ତି।
ଆପଣ ଜାଣିଥିଲେ ସେ ଜଣେ ବିଏସ୍ଏଫ୍ ଯବାନ ବୋଲି?
ହଁ, ଜାଣିଥିଲି।
ସେ ମ୍ୟାରେଡ୍ କି?
ମୁଁ ପରେ ଜାଣିଲି, ମୁଁ ଜାଣିନଥିଲି।
ମ୍ୟାଡ଼ାମ, ଯେହେତୁ ଆପଣ ଅଭିଯୋଗ କରିଛନ୍ତି ଥାନାରେ, ଆପଣ ଚାହୁଁଛନ୍ତି ନ୍ୟାୟ ମିଳୁ ନା ନାହିଁ?
ନ୍ୟାୟ ମିଳୁ।
ତ ଆପଣ କୁହନ୍ତୁ ଯେ ସେ ଯେତେବେଳେ ଦେଖାହେଲେ ଆପଣଙ୍କ ସହିତ, ସେତେବେଳେ ଆପଣଙ୍କୁ ସେ କ'ଣ ମିଛ ପ୍ରତିଶ୍ରୁତି ଦେଇଥିଲେ?
ସେ ମୋତେ ଭଲ ପାଉଛନ୍ତି, ମୋତେ ବିବାହ କରିବାକୁ ଚାହୁଁଛନ୍ତି।
କ'ଣ କହିଲେ ତାପରେ? କେତେ ଟଙ୍କା ଆପଣଙ୍କ ଠାରୁ ନେଇଛନ୍ତି ସେ?
ବହୁତ ଟଙ୍କା ନେଇଛନ୍ତି।
ଆଚ୍ଛା, କେବେ ଆପଣଙ୍କ ସହିତ ସେ କ'ଣ ମାନେ ମାରପିଟ କେବେ କରିଛନ୍ତି ନା କାହିଁକି ଆଜି କାହିଁ ଆପଣ ଅଭିଯୋଗ କରିବାକୁ ଆସିଛନ୍ତି?
ବ୍ଲାକମେଲିଂ କରିଥିଲେ।
ନାଇଁ ମ୍ୟାଡ଼ାମ, ସବୁ ତ ସବୁ ଠିକ ଠାକ ଚାଲିଥିଲା, ଭଲ ପାଉଥିଲେ ଆପଣ, ତ ଜାଣିଲେ କେତେବେଳେ ଆଉ ଜାଣିଲେ ଯେତେବେଳେ କ'ଣ ଜାଣିଲେ?
ମୁଁ ଯେତେବେଳେ ଜାଣିଲି ସବୁ ବିଷୟରେ, ତାପରେ ସେ ମୋତେ ବ୍ଲାକମେଲିଂ କଲେ।
ଆଚ୍ଛା।
ମ୍ୟାଡ଼ାମ, ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଜଷ୍ଟିସ୍ ଚାହୁଁଛି।
ମ୍ୟାଡ଼ାମ, ଆଜି କ'ଣ ହେଲା? ଆଜି କାହିଁକି ଅଭିଯୋଗ କରିବାକୁ ଆସିଲେ ରାତିରେ?
ସେ ମୋତେ ମାନେ ଆଗେ ଯେମିତି କଥା ହେଉଥିଲେ, ଠକୁ ମାନେ ପ୍ରତିଶ୍ରୁତି ଦେଉଥିଲେ ସବୁ ଠିକ୍ ହେଇଯିବ, ତାପରେ ଆସ୍ତେ ଆସ୍ତେ ସେ ବନ୍ଦ କଲେ। ମୋତେ 10 ଲକ୍ଷ ଟଙ୍କା ମାଗିଥିଲେ, ତାଙ୍କୁ କହିଲି ମୁଁ ଆଉ ଦେବିନି ପଇସା। ତାପରେ ସେ ମୋତେ ପୁରା ଆଭଏଡ଼ କରିବାକୁ ଲାଗିଲେ।
ଆପଣଙ୍କଠୁ କେତେ ପଇସା ନେଇଛନ୍ତି କହିପାରିବେ?
ବହୁତ ପଇସା ନେଇଛନ୍ତି।
ମ୍ୟାଡ଼ାମ, ସେ ଖାଲି ଆପଣ ଆଭଏଡ଼ କରୁଥିଲେ ନା ଆଉ କିଛି ମାରପିଟ ବି କରୁଥିଲେ?
ହଁ, ମାରପିଟ କରୁଥିଲେ। ତାଙ୍କ ଭାଇମାନେ ସମସ୍ତେ ଧମକେଇଛନ୍ତି, ତାଙ୍କ ଜୀବନରୁ ଦୂରେଇ ଦିଅ, ନହେଲେ ଜୀବନରୁ ମାରିଦେବି, ଏସିଡ଼୍ ପକେଇଦେବି କହିଛନ୍ତି।
ଯେହେତୁ ସେ ପୋଲିସରେ ଥିଲେ, ସେମିତି କିଛି ମାନେ ଧମକ ଚମକ?
ହଁ, ଧମକ ଚମକ ଦିଅନ୍ତି, କହିବେ ଉଠେଇ ଗୋଟେ ମିନିଟ୍ରେ ଉଠେଇ ନେବି ତୋତେ, ପତ୍ତା ପାଇବେନି କେହି ତୋର।
ଆପଣ କେବେ ଜାଣିଲେ ସେ ବାହା ହେଇଛନ୍ତି ବୋଲି?
ଜାଣିଲି ବର୍ଷେ ତଳେ।
ଆଚ୍ଛା, ବର୍ଷେ ପରେ ଜାଣିଲା ପରେ ବି ଆପଣ 2 ବର୍ଷ ଆପଣଙ୍କ ସହିତ ସେ ସମ୍ପର୍କ ରଖିଥିଲେ?
ଆଜ୍ଞା।
ତ ଏବେ ଆପଣଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ଯେ ଆପଣ ପୋଲିସକୁ ଦେବେ ଆଉ ସେଥିରେ ପ୍ରମାଣିତ କରିବେ ଯେ ସେ ଆପଣଙ୍କୁ ଧୋକା ଦେଇଛନ୍ତି ବୋଲି?
ସବୁ ପ୍ରମାଣ ଅଛି।
କଣ ଅଛି?
ସବୁ ଅଛି ପ୍ରମାଣ।
ଯେମିତିକି କ'ଣ ପ୍ରମାଣ?
ଫଟୋ ଅଛି, ସବୁ ଅଛି।
ଫଟୋ ମାନେ କ'ଣ ଆପଣଙ୍କ ସହିତ ଅନ୍ତର ମୁହୂର୍ତ୍ତର?
ହଁ, ବହୁତ ଫଟୋ ଅଛି।
କିଛି ବିବାହ କରିଛନ୍ତି କି କିଛି ଅଛି?
ହଁ, କେହି ଜାଣିନାହାନ୍ତି, କିନ୍ତୁ ସେ ଠାକୁରଙ୍କ ସାମ୍ନାରେ ମୋତେ ସ୍ତ୍ରୀ ହିସାବରେ ଗ୍ରହଣ କରିଥିଲେ।
ଆଚ୍ଛା ମ୍ୟାଡ଼ାମ, ଏଇ 2 ବର୍ଷ ଭିତରେ ଆପଣ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ସହିତ କେବେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି?